ମୋ ଭଉଣୀ ଆଉ ମୋ ଭାଉଜ ବସିକି କ'ଣ ସେ ମୁହଁରେ ବୋଳୁଛନ୍ତି ଯେ କହନି, କ'ଣ ଗୋରା ବୋଲି। ଆଉ ମୁଁ ବି ଛାଡ଼ିଲିନି। ମୁଁ କହିଲି ମୁଁ ବି ଲଗେଇବି, ମୁଁ ବି ଗୋରା ହେବି, କାହିଁ ଛାଡ଼ିବି ଏକାଳେ। ଗୋରା ହେବାକୁ ତ ସମସ୍ତେ ଝିଅମାନଙ୍କ କଥା ଜାଣିଛ, ଗୋରା ହେବାକୁ ଫାଷ୍ଟ। ଆଉ ସ୍ତ୍ରୀ ଲୋକମାନେ ସେଇଆ। ମୁଁ ସେଇଥିପାଇଁ କହିଲି କାହିଁ ବେକାର ପଇସା ସାରିବି, ଆଉ ମୋ ଭଉଣୀ ତ ପାର୍ଲର, କାହିଁ ଛାଡ଼ିବି। ବସିକି ଆମେ ସନ୍ଧ୍ୟାବେଳ ଟାଇମ୍ରେ ଜଲ୍ଦି ତ କାମ ସରିଯାଇଥିଲା, ବସିକି ଘଷା ଘଷି ହେଲୁ କ'ଣ ଆଉ ଗୋରା ହେଇଯିବୁ ବୋଲିକା। ହଉ ଦେଖିବା ସକାଳେ କେମିତି କେତେ ଗୋରା ହେଲି। ଆଉ ତାପରେ ସକାଳୁ ଉଠିଲା ବେଳକୁ ଦେଖନ୍ତୁ ପାଗ କ'ଣ, ବର୍ଷା ହେଉଛି ଟିକେ, ଖରା ହେଉଛି ଟିକେ, ବର୍ଷା ହେଉଛି ଖରା ହଉ, ଯାହା ତ ହଉ। ଆମ ଆଡ଼େ ତ ବେଶୀ କିଛି ହେଉନି, ଲୋକ ତ କେତେ ହଇରାଣ ହେଉଛନ୍ତି କହନି। ଆମେ ତ ଟିକେ ଭଲରେ ଅଛୁ। ତାପରେ ଇଏ ପତି କହିଲେ ଯା ଚାହା ନେଇକି ଆସିବୁ। ଇଏ ଗଲେ, ମୁଁ ଟିକେ ଚାହା ଆଣିଲି, କହିଲେ ମୋତେ ଫୁଲଟା ଦେ, ଟିକେ ନାକୁ ଚାହା ପିଇବି କି ନାହିଁ, ମୋତେ ଫୁଲ୍ ଦେ, ମୁଁ ଚାହା ପିଇବି। ବସିକି ମୋବାଇଲଟା ଲଗେଇକି ସମାଚାର ଦେଖ, କାଳେ ନାହିଁ ବେଳେ ନାହିଁ, ଆଜି ଦେଖୁଛନ୍ତି ଗୋଟେ ସମାଚାର। ଆଉ ବଡ଼ ବୋଉ ଛତା ନେଇକି ଯାଇଥିଲା ମନ୍ଦିର, ଘର ପୂଜା କରିକି ମନ୍ଦିରକୁ ଆସିକି। ଆଉ ଇଏ ଦେଖ ରୁଟି କଲାଣି ମୋ ବଡ଼ ବୋଉ। ତାପରେ ଏଇମାନଙ୍କୁ ଦେଖ ଦୁଇ ଜଣଙ୍କୁ ବସିକି ସମାଚାର ଦେଖୁ। ମୋ ବାବା ଆଉ ତ ଛାଡ଼ିବେନି ଜମା ଟିଭି, ଆଉ ଟିଭି ସମାଚାର ଦେଖେଇବି ବୋଲିକା ବାତ୍ୟା କୁଆଡ଼େ ଗଲା କୁଆଡ଼େ ନାହିଁ। ବସିକି ନାତୁଣୀକି ବି ଆଣିଦେଇଛନ୍ତି ବସିବା ପାଇଁ, ସିଏ ବି ସେମିତି ଟିଭିଟାକୁ ଅନେଇକି ବସିଛି। ଆଉ ଘର ଠାକୁର ଦେଖୁଛନ୍ତି, ଆଜି କେତେ ଆମ ଘରଟାକୁ ସୁନ୍ଦର ଲାଗୁଛନ୍ତି। ଯେମିତି ହେଲେ ତ ଘରଟାକୁ ଦେଖେଇବି ହେଲା।